ଫଟାଫଟ ପଳେଇ ଆସ, ବହୁତ ବଡ଼ ନୋଟିଫିକେସନ୍ ଆସିଯାଇଛି ତୁମମାନଙ୍କ ପାଇଁ। ଆଉ ଗୋଟେ କଥା ତୁମମାନଙ୍କୁ କହିବି, ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, କିଛି ସମୟ ପରେ ମୁଁ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ସମସ୍ତଙ୍କୁ ଦେଖିବାକୁ ବାଧ୍ୟ, ନିହାତି ଦେଖିବ, ତୁମମାନଙ୍କୁ ବହୁତ ଜାଣିବା ଆବଶ୍ୟକ। କିଛି ସମୟ ପରେ ମୁଁ ଛାଡ଼ିବି। ପିଲାମାନେ, ପ୍ରଥମତଃ ତୁମମାନଙ୍କର ଯେଉଁ ଆଡ଼ମିସନ୍ ପାଇଁ ଯେଉଁଟା ଅନଲାଇନ୍ର ଆପ୍ଲିକେସନ୍ ଫର୍ମ ପାଇଁ ଯେଉଁଟା UG course, ମାନେ ତୁମର +3 ବା ଗ୍ରାଜୁଏସନ୍, ତୁମେ କହିବ ଯେଉଁ ପିଲାମାନେ +2 କମ୍ପ୍ଲିଟ୍ କଲେ, BA, BSc ବା BCom କରିବାର ଅଛି ତାଙ୍କ ପାଇଁ ନୋଟିଫିକେସନ୍ ଟ୍ୱିଟର ସାଇଟ୍ରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଛାଡ଼ି ସାରିଛି। 3 ଜୁନ୍ରେ ତୁମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଆଉ କେଉଁଠି ଷ୍ଟାର୍ଟ ହେବ ସେଇଟା ବି ଏବେ ମୁଁ ଦେଖେଇବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ କେମିତି ଦେଖିବ। ତା ସହିତ ମୁଁ ତୁମକୁ ଦେଖେଇବି କଟଅଫ୍ କେଉଁ କଲେଜର କେତେ କ'ଣ ଯାଉଛି। ତା ସହିତ ମୁଁ ଦେଖେଇବି ଯଦି ପିଲାଟେ କମ୍ ମାର୍କ ରଖିଛି କ'ଣ କରିବ, ତା ପାଇଁ ବଢ଼ିଆ କ୍ୟାରିୟର ଅପସନ୍ ମୁଁ ଫର୍ଦର ଭିଡ଼ିଓରେ କରିକି ଦେଖେଇବି କ'ଣ କରିବ, ତୁମକୁ ସବୁ କଥା ଭଲକି ବୁଝେଇବି ୱିଥ୍ ପ୍ରୁଫ୍। ଠିକ୍ ଅଛି? ଦେଖ, ଏବେ ଦେଖ, ତୁମର ଆଡ଼ମିସନ୍ ପ୍ରୋସିଜିଅରଟା ଷ୍ଟାର୍ଟ ହେଇଯାଉଛି 3 ଜୁନ୍ରୁ, ଯେଉଁଟାକି ଅନଲାଇନ୍ରେ ଆପ୍ଲାଏ ହେବ। ଆଉ ଲାଷ୍ଟ ଡେଟ୍ କେତେ? 17 ଜୁନ୍। ଠିକ୍ ଅଛି? ତା ସହିତ ତୁମେ ଯଦି କରେକ୍ସନ୍ କରିବା ପାଇଁ ଚାହିଁବ, ତାହେଲେ ଏଇ ଟାଇମ୍ରେ କରେକ୍ସନ୍ କରିବ। ସେସବୁ ମୁଁ ବତେଇବି ଭଲ କି, ବୁଝିପାରିଲ? ଆଚ୍ଛା, ତାପରେ ତୁମର ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ଆସିବ, ସେକେଣ୍ଡ ତୁମେ ଯଦି ସ୍ଲାଇଡ୍ କରିବ ଆଉ ଫ୍ରିଜ୍ କରିବ, ଫ୍ଲଟ୍ କରିବ, ଏ ତିନିଟା ଅପସନ୍ ବି ମୁଁ ତୁମକୁ ବୁଝେଇବି। ଠିକ୍ ଆଡ଼ମିସନ୍ ଟିକେ ପୂର୍ବରୁ ମୁଁ ତୁମକୁ କହିଦେବି, ତୁମେ ସ୍ଲାଇଡ୍ କରିବ କି ଫ୍ରିଜ୍ କରିବ କି ଫ୍ଲଟ୍ କରିବ, ପୁରା ଆରାମସେ ତୁମେ କରିବାର ଅଛି। ଟିକେ ବି ଯଦି ଭୁଲ ହେଇଗଲା, ତାହେଲେ ସବୁ ବର୍ବାଦ ହେଇଯିବ, କାରଣ ତୁମେ ଯେଉଁ ଚଏସ୍ରେ କଲେଜରେ ପଢ଼ିବା ପାଇଁ ଚାହୁଁଛ ସେଇଟା ପଢ଼ିପାରିବନି। ଯଦି ସ୍ଲାଇଡ୍ କରିବା ଦରକାର କି ଆଉ ଗୋଟେ କଲେଜକୁ ସିଫ୍ଟ କରିବ କି ନାହିଁ, ଯଦି ଫ୍ରିଜ୍ କରିବ ତାହେଲେ ସେଇ କଲେଜରେ ହିଁ ପଢ଼ିବ, ଯଦି ଫ୍ଲଟ୍ କରିବ ତାହେଲେ ମୁଭ୍ କରିବ ତୁମେ। ଏସବୁ ଜିନିଷ ମୁଁ ଭଲ କି ବୁଝେଇବି, ବୁଝିପାରିଲ ପିଲାମାନେ? ଏବେ ଖାଲି ଜାଣିଦିଅ, ନୋଟିଫିକେସନ୍ ଆସିସାରିଛି, 3 ଜୁନ୍ରୁ ତୁମର ଆଡ଼ମିସନ୍ ପ୍ରୋସିଜିଅର ଷ୍ଟାର୍ଟ ହେବ। ଆପ୍ଲିକେସନ୍ ଷ୍ଟାର୍ଟ ହଉ ହଉ ମୁଁ ତୁମକୁ ବତାଇଦେବି, ଠିକ୍ ଅଛି? ଆଚ୍ଛା, ତାପରେ first round, second round selection ସବୁ ଆସିଗଲା। ଏଥିରେ ଆମେ ଏବେ ଦେଖିବା ଡିଫରେଣ୍ଟ ଡିଫରେଣ୍ଟ କଲେଜରେ ପିଲାମାନେ କେଉଁଠି କେଉଁଠି ତୁମର ଅଛି, କଟଅଫ୍ କେତେ ଯାଉଛି। ଏଇଟା ସମସ୍ତେ ଭଲ କି ପଢ଼ିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ଯାଇକି ନୋଟିଫିକେସନ୍ ସମସ୍ତେ ଦେଖିଦେବ, ବୁଝିପାରିଲ? ଭଲ କି ଦେଖିବ, ତୁମର ଅଲରେଡ଼ି ନୋଟିଫିକେସନ୍ ଆସିଗଲା। ଠିକ୍, ଆମେ ଏବେ ଦେଖିବା କଟଅଫ୍। ପିଲାମାନେ, ମୁଁ ବାର ବାର କହୁଛି, କଟଅଫ୍ଟା ଦେଖିବା ମାନେ ଏତେ ସହଜ, କିନ୍ତୁ ଆମକୁ ଦେଖିବା କାହିଁକି ଆବଶ୍ୟକ? କାରଣ ଆମେ ଯଦି ଚାହିଁବା କେଉଁଠି ପଢ଼ିବା ପାଇଁ, ସେଇ ଅନୁସାରେ ଆମକୁ ଜାଣିବା ଦରକାର ଆମର କ୍ୟାପାବିଲିଟି, ଆମର କ୍ୟାପାସିଟି, ୟାନି ଆମର ମାର୍କ କେତେ, ଆଉ ସେଇ ଅନୁସାରେ ଆମେ ସେଇ କଲେଜରେ ଆଡ଼ମିସନ୍ ନେଇପାରିବା କି ନାହିଁ। ତ ସେଥିପାଇଁ ତୁମେ କ'ଣ କରିବ? ଏଇଠି ସାମ୍ସ ପୋର୍ଟାଲକୁ ଆସିଯିବ। ସାମ୍ସ ପୋର୍ଟାଲ ମୁଁ ଏଟା ବି ଦେଇଦେବି ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ, ସବୁ ଯାଇକି ସାମ୍ସ ପୋର୍ଟାଲକୁ ପଳେଇବ। ସାମ୍ସ ପୋର୍ଟାଲକୁ ଗଲା ପରେ ସମସ୍ତେ ତୁମକୁ କଟଅଫ୍ ଜାଣିବାର ଅଛି। ତମ ସବଜେକ୍ଟରେ ତମେ ଯେଉଁ ଅନର୍ସ ରଖିବା ପାଇଁ ଚାହୁଁଛ, କମର୍ସରେ ହେଉ ବା ଆର୍ଟ୍ସରେ ହେଉ ବା ସାଇନ୍ସରେ ହେଉ ବା ଶାସ୍ତ୍ରୀ ସବଜେକ୍ଟରେ ଯେଉଁଠି ବି ହେଉ, ତମେ ଯେଉଁଥିରେ କରିବା ପାଇଁ ଚାହୁଁଛ, ତମର କାମ ହେଲା କ'ଣ? କଟଅଫ୍ ଆଗେ ଚେକ୍ କରିବ। ଆମେ ୱିଦାଉଟ୍ କଟଅଫ୍ ଜାଣିକି ଆମେ ଜାଣିପାରିବାନି ଯେ କେଉଁ ଜାଗାରେ କେତିକି ଆଡ଼ମିସନ୍ରେ ଲାଗୁଛି ବା କେତେ ମାର୍କ ଯାଉଛି। ଆମେ କେମିତି ଜାଣିବା? ସେ ଜିନିଷକୁ ଜାଣିବାକୁ ହେଲେ ଆମେ କ'ଣ କରିବା ଅଛି? ଆମକୁ କଟଅଫ୍ ଜାଣିବାରେ ଅଛି। ଠିକ୍ ଅଛି? ମୁଁ କ'ଣ କଲି, ଆଉ ଥରେ ଦେଖାଉଛି ତୁମକୁ। ଦେଖ, ମୁଁ କ'ଣ କଲି, ଏଠି ଏଇ ଯେଉଁ +3 ଡିଗ୍ରୀ ଲେଖା ହେଇନି ଲେଫ୍ଟ ସାଇଡ଼୍ରେ, ଦେଖ, ଏଇ +3 ଡିଗ୍ରୀ ଏଇ ଜାଗାରେ ଆମକୁ ହାତ ମାରିବାର ଅଛି। ଆମେ ଆଉ କେଉଁଠି ଯିବାନି, ଆମେ ହାୟର ଏଜୁକେସନ୍ ଆସିଗଲେ ଏବେ। ଆମେ ଆଉ CH ଆମର ଯେଉଁ ସ୍କୁଲ ମାସ୍ ଏଜୁକେସନ୍ ଆମର ସରିଗଲା, ଏବେ ହାୟର ଏଜୁକେସନ୍ ଆସିଯାଇଛେ। ହାୟର ଏଜୁକେସନ୍ଟା ଆମେ କ'ଣ କଲେ, ଏଠି +3 ଡିଗ୍ରୀ ପାଖରେ ମୁଁ କ'ଣ କରିବି? କ୍ଲିକ୍ କଲି, ହେଲା, ଆସିଗଲା। କିଛି କରିବାର ନାହିଁ, ସିଧା ପଳେଇବ ତଳକୁ। ତଳକୁ ପଳେଇ ଆସିଲା ପରେ ଏଇଠି ଗୋଟେ ଦେଖ ଆସିବ, କ'ଣ ଅଛି? College wise cutoff. ଏ କଲେଜ ୱାଇଜ୍ କଟଅଫ୍ ମାର୍କ କାହିଁକି ଜାଣିବା ଆବଶ୍ୟକ, ୟା ପାଇଁ ମୁଁ ଗୋଟେ ବଢ଼ିଆ ଭିଡ଼ିଓଟେ କରିବି, ତୁମେ ଜାଣିବା ଦରକାର, ଦେଖିବା ଦରକାର। ଠିକ୍ ଅଛି? ଦେଖ, କଲେଜ ୱାଇଜ୍ କଟଅଫ୍ ମାର୍କ ଯଦି କହିବ, ମୁଁ ଏଇଠି ଦେଖିବି। ଏଇଠି ଦେଖ, କ୍ଲିକ୍ କଲି, କଲେଜ ୱାଇଜ୍ କଟଅଫ୍ ମାର୍କ, ଏଇ ଜାଗାରେ ମୁଁ କ୍ଲିକ୍ କରିଦେଲି, ଏଇ ଜାଗାରେ ଆସିଗଲା। ଏବେ ତୁମ କାମ ହେଲା ତୁମ ଡିଷ୍ଟ୍ରିକ୍ଟରେ କେଉଁ କେଉଁ କଲେଜ ଅଛି ଆଉ ତୁମେ ଘର ପାଖରେ କେଉଁ କଲେଜ ଅଛି ବା କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ। ଯଦି ସେ କଲେଜରେ ଆପ୍ଲାଏ କରୁଛ, କିନ୍ତୁ ଭାବିଚିନ୍ତି ଆପ୍ଲାଏ କର। ଯଦି ଗୋଟେ ପିଲାଟେ 60% ରଖିଛି ଆଉ କହୁଛି ମୁଁ ବିଜେବି କଲେଜର ବା ରେଭେନ୍ସା କଲେଜରେ ଆପ୍ଲାଏ କରିବି, ଇକୋନୋମିକ୍ସ ଅନର୍ସ ବା ଇଂଲିଶ ଅନର୍ସ ବା ଫିଜିକ୍ସ ଅନର୍ସ ବା ଆକାଉଣ୍ଟାନ୍ସିରେ ମୁଁ ଅନର୍ସରେ ମୁଁ କରିବା ପାଇଁ ଚାହୁଁଛି BA ବା BCom ବା BSc, ଯାହା ବି ହଉ, ତୁମେ ଯଦି କରିବା ପାଇଁ ଚାହୁଁଛ, ସେଇ ଅନୁସାରେ ତୁମେ ଆପ୍ଲାଏ କରିଦେଇଥିବ, କିନ୍ତୁ ସେଠି ସିଲେକ୍ସନ୍ ହେବନି। ସେକେଣ୍ଡ ତୁମେ ଦେଇଥିବ ବିଜେବି ରେଭେନ୍ସା, ସେଟା ବି ହେବନି। ଥାର୍ଡ଼ ଦେଇଥିବ ଏଫଏମ୍, ସେଟା ବି ହେବନି। ତ ସେଇ ଅନୁସାରେ ତୁମକୁ ସେ ଭୁଲ ନିଷ୍ପତ୍ତି ନେବାର ନାହିଁ। ଆମେ ଯଦି ମାର୍କ ଅଛି, ସେଇ କ୍ୟାପାସିଟି ହିସାବରେ ଆମେ ସେଇ କଲେଜରେ ଆପ୍ଲାଏ କରିବାର ଅଛି। ସେଥିପାଇଁ ଆମକୁ ଭଲକି ଜାଣିବାର ଅଛି କ'ଣ? ଆମକୁ ଜାଣିବାର ଅଛି ଆମର କଟଅଫ୍। ଠିକ୍ ଅଛି? ଆଚ୍ଛା, ଯଦି ଗୋଟେ ପିଲାକୁ କମର୍ସରେ ଜାଣିବାର ଅଛି, ତାହେଲେ ସେ କମର୍ସକୁ ପଳେଇବ। ତାର ବାୟୋ ସାଇନ୍ସରେ ଜାଣିବାର ଅଛି, ବାୟୋ ସାଇନ୍ସକୁ ପଳେଇବ। ଯଦି ଆର୍ଟ୍ସ ଜାଣିବାର ଅଛି, ଆର୍ଟ୍ସକୁ ପଳେଇବ ବା ଅଲ୍ରେ ଜାଣିବାର ଅଛି, ଅଲ୍କୁ ପଳେଇଲା। ଠିକ୍ ଅଛି? ଏଇଠି ଦେଖ, ମୁଁ କ'ଣ କଲି, ଯଦି ମୁଁ କ'ଣ ମାରିବା, 2024-25ରେ ମାରିଲେ ଦେଖିବ ଆସିବ ନାହିଁ। ମୁଁ ଅନୁଗୁଳ ମାରିଲି, ସିଲେକ୍ଟ କଲେଜ, ଧର ଏଇଟା ମାରିଲି ଆଞ୍ଚଳିକ କଲେଜ, ଶୋ କଲି, ଦେଖିବ ଶୋ କଲାର କିଛି ନୋ ରେକର୍ଡ଼ ଫାଉଣ୍ଡ। କାହିଁକି? ତମେ ଆଡ଼ମିସନ୍ ନେବ 24-25ରେ, ତ ତମକୁ କ'ଣ କରିବାର ଅଛି?
23-24 ମାନେ ପ୍ରିଭିୟସ୍ ଥରର କଟଅଫ୍ଟା ଦେଖିବାର ଅଛି। କାରଣ ପ୍ରିଭିୟସ୍ ଥରର କଟଅଫ୍ ଦେଖିଲେ ଏ ବର୍ଷ ବି କଟଅଫ୍ ପାଖାପାଖି ସେଇଆ ହିଁ ଯିବ। କାରଣ ତୁମେ ଯଦି ଭାବୁଛ କିଛି ପିଲାଙ୍କର ଭଲ ମାର୍କସ୍ ହେଇଛି, କିଛି ପିଲାଙ୍କର ବହୁତ ଖରାପ ହେଇଛି। ଆଉ ଖରାପ ହେବାର କାରଣ ବହୁତ ଅଛି ପିଲାମାନେ। ତୁମମାନେ, ମୁଁ କେବେ ତୁମମାନଙ୍କୁ ଦୋଷ ଦେବିନି, କାରଣ ଯେଉଁ ଖାତା ଦେଖା ହେଇଛି ତାର କେବେ ଆମେ କଳ୍ପନା କରିପାରିବାନି କି ମାର୍କ ହ୍ୟାଣ୍ଡ ରାଇଟିଂ ବେସିସ୍ରେ ମାର୍କ ଦେଇଛନ୍ତି ବା କ'ଣ ଦେଇଛନ୍ତି ଜଣା ନାହିଁ। ଭଗବାନ କରନ୍ତୁ, ଯାହା ସେମାନେ କରିଛନ୍ତି ତାର ଫଳ ତାଙ୍କୁ ମିଳୁ ନିଜକୁ, ଯିଏ ସେମିତି କରିଛି। ଆଉ ବଡ଼ କଥା ହେଲା, ଯେତେବେଳେ ସେମାନେ ଖାତା ବି ଦେଖୁଛନ୍ତି, ଥରୁଟିଏ ଭାବିବା ଦରକାର କି ଆମ ପିଲାମାନେ ବି ଯଦି ସେ +2 ପଢ଼ୁଥିବେ ବା ଆମ ପିଲାଟା ଏକ୍ଜାମ୍ ଦେଇଥିବ, ମୋ ପୁଅ ଝିଅ ଏକ୍ଜାମ୍ ଦେଉଥିବ, ସେଇଟା ଭାବିବାର ନାହିଁ। ସେମାନେ କ'ଣ କରୁଛନ୍ତି, ଯାହା ଆସିଲେ କହିବା କଥା ନୁହଁ, ଛାଡ଼। ସେ ପ୍ରଫେସନରେ ପିଲାଙ୍କୁ ବହୁତ ହତାଶ କରିଛନ୍ତି ଏମିତି ମାର୍କ ଦେଇକି। ମାନେ ମ୍ୟାକ୍ସିମମ୍ ପିଲାଙ୍କର କେମିଷ୍ଟ୍ରି, ମ୍ୟାଥ୍, ଇକୋନୋମିକ୍ସ ବା ଇଂଲିଶ, ମାନେ ଏମିତି ସେମାନେ ମାର୍କ ଦେଉଛନ୍ତି, ମୁଁ କେମିତି ବୁଝିପାରୁନି। ଏତେ ଭଲ ଭଲ ପିଲାଙ୍କୁ ବର୍ବାଦ କରିଦେଇଛନ୍ତି। ଆଉ ଯାହା ବି ହଉ ପିଲାମାନେ, ତାକୁ ଏବେ ଧରିକି ବସିଲେ କିଛି ହେଇପାରିବନି। ଆମେ ଦେଖିବା ଆଗକୁ। ଦେଖ ତ, ଏଠି ମୁଁ ଦେଖିଲି 23-24 ମାରିଲି। ଏଠି ଆମେ କେଉଁ କଲେଜ, କଟକ ମାରିଲି। କଟକରେ ମାରିଲି। ଦେଖ, କଟକରେ ମୁଁ ଗୋଟେ ଗୋଟେ ଦେଖିବି। ଧର କଟକରେ ଦେଖିବି, କଟକରେ ସବୁ କଲେଜ ଲିଷ୍ଟ ଆସିବ, କିନ୍ତୁ ମୋତେ ଗୋଟେ ସ୍ପେସିଫିକ୍ କଲେଜରେ ଆସିବା। ଦେଖ, ଏଠି ତଳେ ଦେଖ, ସବୁ ଆସିଯାଉଛି, କିନ୍ତୁ ମୋତେ ଗୋଟେ ସ୍ପେସିଫିକ୍ ଦେଖିବାର ଅଛି। ସ୍ପେସିଫିକ୍ ମୁଁ ଧର ଦେଖିବି, ରେଭେନ୍ସା ଦେଖିଦେବା, ହେଲା। ରେଭେନ୍ସା ଦେଖିଦେବା। ଆର୍ରେ ପଳେଇବା, ରେଭେନ୍ସା ୟୁନିଭର୍ସିଟି କଟକ, ହେଲା। ମାରିଲି ଏଠି, ଶୋ ମାରିଲି। ମାରିଲା ପରେ ସବୁ ଆସିଯିବ। ଦେଖ, ଆର୍ଟ୍ସରେ ପିଲାମାନେ ଜୋଗ୍ରାଫିରେ କେତେ କଟ ଯାଇଛି, ଇଂଲିଶରେ କେତେ କଟଅଫ୍ ଯାଇଛି, ହିନ୍ଦୀରେ କେତେ କଟଅଫ୍ ଯାଇଛି, ସବୁ ଆସିଗଲା ନା? ଯଦି ମୁଁ ଏବେ କ'ଣ କହିଲି, ଗୋଟେ ପିଲାଟା 60% ରଖିଛି, ସେ ଆପ୍ଲାଏ କରିଦେଲା, ତାହେଲେ ତାର ହେବ କି ନା? ଚାନ୍ସ ନାହିଁ। ତ ସେଇ ଅନୁସାରେ ତୁମେ କୋଟା ବି ଦେଖିବ, ଜେନେରାଲ, SC, ST, ଯାହାର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବ, ଆଗକୁ ଅଛି, ତୁମେ ନିଜେ ଦେଖିବ। ଠିକ୍ ଅଛି? ତ ସେଇ ଅନୁସାରେ ମୁଁ ସବୁ ଜିନିଷ ଦେଖିଥିଲି। ଆର୍ଟ୍ସରେ ଆସିଗଲା। କମର୍ସ ଦେଖ, କମର୍ସରେ 86% କଟଅଫ୍ ଯାଇଛି। ସେଇ ଅନୁସାରେ ତୁମେ ବି ଦେଖିବ, ବୁଝିପାରିଲ କି ନାହିଁ? ତ ତୁମର କାମ ହେଲା, ତୁମେ ଆଡ଼ମିସନ୍ କରିବା ଆଗରୁ ବା ଅନଲାଇନ୍ ଆପ୍ଲାଏ କରିବା ଆଗରୁ ସବୁଥିରେ କଟଅଫ୍ ଚେକ୍ କର ପିଲାମାନେ, ଭଲ କି ଚେକ୍ କର, କିଛି ଭୁଲ କରିବ ନାହିଁ। ଆଗେ କଟଅଫ୍ ଭଲ କି ଚେକ୍ କର, ଠିକ୍ ଅଛି? ସମସ୍ତେ କଟଅଫ୍ ତ ଜାଣିପାରିଲ କେମିତି ଚେକ୍ କରିବ। ଏବେ ତୁମ କାମ ହେଲା, ଫର୍ଦର ତୁମେ ରିଚେକିଂ କର ବା ଯାହା ବି ଖର୍ଚ୍ଚ କର, ସେ ଜିନିଷକୁ ଭୁଲରେ ଭାବିବା ଦରକାର ନାହିଁ, କାରଣ ଆଡ଼ମିସନ୍ଟା ତୁମର ଏଇ ମାର୍କ ହିସାବରେ ହେବ। ତ ବିଶେଷ କରି ତୁମେ +3 ଯଦି ଯେହେତୁ ଆଡ଼ମିସନ୍ ଆସିଗଲାଣି, ତ ତୁମେମାନେ ଫଟାଫଟ ୟାକୁ ଆଗେ ଚେକ୍ କର। ତାପରେ ସେଇ ଅନୁସାରେ 3 ଜୁନ୍ ଆଗରୁ ମାଇଣ୍ଡ ମେକଅପ୍ କର ଏ କ'ଣ କରିବ, କ'ଣ ନାହିଁ, କେଉଁ କଲେଜରେ ଆପ୍ଲାଏ କରିବ କି ନାହିଁ। ବୁଝିପାରିଲ କି ନାହିଁ? ଠିକ୍ ଅଛି? ସମସ୍ତେ ଭଲ କି ଦେଖ। କାହାକୁ ଡାଉଟ୍ ହେଲେ କମେଣ୍ଟ କରିବ, ମୁଁ ରିପ୍ଲାଏ ଦେବି, ହେଲା।